ଗୁଡ଼ି ସୂତା ଆଉ ଗୁଡ଼ି ସୂତା ଆଉ।
ଯେଉଁ ସୂତା ଖଣ୍ଡକ ସମ୍ପର୍କ ଯୋଡ଼େ, ଆଜି ସେଇ ସୂତା କିନ୍ତୁ ସମ୍ପର୍କକୁ ଛାରଖାର କରିଦେଇଛି। ଭାସି ଯାଇଛି ପରିବାର, ଉଜୁଡ଼ି ଯାଇଛି ସଂସାର। ଆଜ୍ଞା ହଁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜଗତପୁର ଅଞ୍ଚଳରେ। ମକର ସଂକ୍ରାନ୍ତିକୁ ଆଉ କିଛି ଦିନ ବାକି ରହିଛି, କିନ୍ତୁ ଏବେଠୁ କଟକରେ ଆରମ୍ଭ ହୋଇଗଲାଣି ଗୁଡ଼ି ଉଡ଼େଇବା। ଆଉ ଏହି ଗୁଡ଼ି ସୂତାରେ ଲାଗିଥିବା ମାଞ୍ଝା ଯୋଗୁଁ ଜଣେ ନବବିବାହିତଙ୍କ ମୃତ୍ୟୁ ହୋଇଛି। ଏ ଘଟଣା ପରେ ଏବେ ତନାଘନା ଆରମ୍ଭ କରିଛି ସିଏମ୍ସି। ରେକର୍ଡ ଅନୁସାରେ 7 ବର୍ଷ ମଧ୍ୟରେ 4 ଜଣଙ୍କ ଜୀବନ ନେବା ସହ 14ରୁ ଅଧିକ ଲୋକ ଏହି ଗୁଡ଼ି ସୂତାରେ ଆହତ ହୋଇଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ ମନେ ହେଉଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।